ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ। ଭକ୍ତର ସବୁ ମନସ୍କାମନା ପୂରଣ କରିବା ପାଇଁ ଭଗବାନ ଧରାପୃଷ୍ଠରେ ଅବତାର ନିଅନ୍ତି ଏବଂ ଭକ୍ତର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ସେମିତି ଦିନେ ଗୋସ୍ୱାମୀ ତିନି ଧାମ ଭ୍ରମଣ କରିସାରି ସର୍ବଶେଷରେ ପୁରୁଷୋତ୍ତମ କ୍ଷେତ୍ରରେ ଆସିକି ପହଞ୍ଚିଲେ। ଗରୁଡ଼ ପଛରେ ଠିଆ ହେଇ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କଲେ, ସେ ଭାବାବେଗ ହୋଇ ଉଠିଲେ ଜଗନ୍ନାଥଙ୍କୁ ଦେଖି ଏବଂ ମନେ ମନେ ଚିନ୍ତା କଲେ, ମୁଁ ଯେଉଁ ରାମଚରିତ୍ର ମାନସ ରଚନା କଲି, ସେଥିରେ ମୁଁ ପ୍ରଭୁଙ୍କର କେତେ ସୁନ୍ଦର ରୂପକୁ ବର୍ଣ୍ଣନା କଲି, କେତେ ସୁନ୍ଦର ବ୍ୟାଖ୍ୟା କରିଥିଲି, କିନ୍ତୁ ଏ ପ୍ରଭୁଙ୍କୁ ଦେଖିଲେ ସେଭଳି ସୁନ୍ଦର ମାଧୁର୍ଯ୍ୟ ରୂପର ଆଭାସ ମିଳୁନାହିଁ। ୟାଙ୍କର ତ ଆଖି ନାହିଁ, ୟାଙ୍କର ତ ଅଧା ଅଧା ହାତ, ୟାଙ୍କର ତ ପାଦ ନାହିଁ, ଇଏ କ'ଣ ବାସ୍ତବିକ ମୋ ଭଗବାନ? ଏମିତି କହି ଗୋସ୍ୱାମୀ ଫେରି ଯାଇଥିଲେ ଶ୍ରୀମନ୍ଦିରରୁ। ମହାର୍ଘ୍ୟ ମଧ୍ୟ ଗ୍ରହଣ କରିନଥିଲେ। ଯାଇ ତୁଳସୀ ଚଉରା ଜାଗାରେ ରାତ୍ରି ଯାପନ କରୁଛନ୍ତି। ରାତି ଯାକ ଗୋସ୍ୱାମୀଙ୍କୁ ନିଦ ନାହିଁ। ଖଟ ଉପରେ ଶୋଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ହଠାତ୍ ଜଣେ ଗୋପାଳ ବାଳକ ଆସି ଦୁଆର ଖଟଖଟ କଲେ। ତ ଗୋସ୍ୱାମୀ ଯେତେବେଳେ ଉଠି କବାଟ ଫିଟିଲେ, ସେ ପ୍ରଣାମ କରି କହିଲେ, ଦାସେ, ମନ୍ଦିରକୁ ଯାଇଥିଲ, ମହାର୍ଘ୍ୟ ଗ୍ରହଣ କଲନି, ମହାପ୍ରଭୁଙ୍କୁ ଦର୍ଶନ ନ କରି ପଳେଇ ଆସିଲ, ଇଏ କେଉଁ କଥା? ଗୋସ୍ୱାମୀ କହୁଛନ୍ତି, ସିଏ ତ ମୋ ପ୍ରଭୁ ନୁହଁ, ମୁଁ କାହିଁକି ତାକୁ ଦର୍ଶନ କରିବି ବା ତାଙ୍କ ପ୍ରସାଦ କାହିଁକି ଗ୍ରହଣ କରିବି? ଗୋପାଳ ବାଳକ ଜଣ କହିଲେ, ଆପଣ ସିନା ଦର୍ଶନ କଲେନି, କିନ୍ତୁ ସିଏ ଆପଣଙ୍କ ପାଇଁ ମହାର୍ଘ୍ୟ ପଠେଇଛନ୍ତି, ମହାପ୍ରସାଦ ପଠେଇଛନ୍ତି, ଦୟାକରି ୟାକୁ ଗ୍ରହଣ କରନ୍ତୁ। ତ ଗୋସ୍ୱାମୀ ପୁଣି ଚିନ୍ତା କଲେ, ସେ ତ ମୋ ପ୍ରଭୁ ନୁହଁ, ମୋତେ କାହିଁକି ପଠେଇଲା? ଏତିକି କହିଲା ବେଳକୁ ଶୂନ୍ୟବାଣୀ ହେଲା କି, ହୋ ଦାସେ, ତୁ କ'ଣ ଏମିତି ଦେଖିଲୁ ଯେ ରୁଷିକି ପଳେଇ ଆସିଛୁ? ଯଦି ଆସିଲୁ, ଏଠି କାନ୍ଦୁଛୁ କ'ଣ ପାଇଁ? ତୁ ମୋର କୋଉ ରୂପଟାକୁ ଦେଖିକି ଏମିତି ବ୍ୟତିବ୍ୟସ୍ତ ହେଇ ପଡ଼ିଲୁ? ନା ପ୍ରଭୁ, ମୁଁ ତ ରାମଚରିତ ମାନସରେ କେଡ଼େ ସୁନ୍ଦର ବର୍ଣ୍ଣନା କରିଛି, କିନ୍ତୁ ଏଠି ତ ଦେଖିଲା ବେଳକୁ ହାତ ନାହିଁ, ଗୋଡ଼ ନାହିଁ, ଆଖି ନାହିଁ, କାନ ନାହିଁ, ଇଏ କୋଉ ଭଳିଆ ରୂପ, କଦାକାର ରୂପ? ତ ଭଗବାନ ସେଠି କହିଲେ କି, ଗୋସ୍ୱାମୀ ତୁଳସୀ ଦାସ, ତୁ ଯୋଉ ଯୋଉ ଜିନିଷ ସବୁ ଲେଖିଛୁ ତୋ ମାନସରେ, ମୁଁ ସେଇ ରୂପ ପରା ଏଠି ଧାରଣ କରିଛି। ତ ଗୋସ୍ୱାମୀ ପଚାରିଲେ, ପ୍ରଭୁ, କ'ଣ ଏମିତି ମୁଁ ଲେଖିଛି ଯେ ତୁମେ ଏଭଳି ରୂପ ଧାରଣ କଲ? ତ ଭଗବାନ ଉତ୍ତର ଦେଉଛନ୍ତି, ତୁ ଲେଖିନୁ, ବିନୁ ପଦ ଚଲଇ ସୁନହି ବିନୁ କାନା, କର ବିନୁ କରଇ ବିବିଧ କର୍ମ ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ଗୃହ ଘ୍ରାଣ ବିନୁ ବାସ ଶେଷା, ଅସ ସବୁ ଭାନ୍ତି ଅଲୌକିକ କରନି, ମହିମା ଯାହାସୁ ଯାଇ ନାହିଁ ବରନି। ନା ଆଚ୍ଛା, ହଁ ପ୍ରଭୁ, ଏଇ ଜିନିଷ ତ ମୁଁ ଲେଖିଛି। ନା, ଯିଏ ବିନା ହାତରେ ସବୁ କିଛି କରିପାରେ, ଯିଏ ବିନା ପାଦରେ ଅତ୍ର ତତ୍ର ସର୍ବତ୍ର ଯାଇପାରେ, ଯିଏ ବିନା ଚକ୍ଷୁରେ ସବୁ କିଛି ଦେଖିପାରେ, ଯିଏ ବିନା କାନରେ ସବୁ କିଛି ଶୁଣିପାରେ, ଯିଏ ବିନା ବାସ୍ନାରେ ସବୁ କିଛି ଅନୁଭବ କରିପାରେ ଏବଂ କୋଉଠି ନ ରହି ମଧ୍ୟ ସବୁ ଜାଗାରେ ଉପସ୍ଥିତ ରହିପାରେ। ତେଣୁ ବେଦରେ ବି ଗୋଟେ କଥା କୁହାଯାଇଛି, ଅପାଣି ପାଦୌ ଯବନ ଗୃହୀତ୍ୱା, ଯାହାର ପାଦ ପାଣି ନାହିଁ, ମୁଁ ତ ଏଠି ସେଇ ରୂପ ଧାରଣ କରିଛି। ତ ଗୋସ୍ୱାମୀ ସେଠୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ପୁଣି ଥରେ ଆନ୍ଦୋଳିତ ଭକ୍ତି ଜାଗ୍ରତ ହୋଇ ଉଠିଲା। ତ ଗୋସ୍ୱାମୀ ତା ପରଦିନ ଯେତେବେଳେ ଗଲେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ଜଗନ୍ନାଥ କ'ଣ କରିଛନ୍ତି ନା ବୀରାସନରେ ରଘୁନାଥ ରୂପରେ ହାତରେ ସୁବର୍ଣ୍ଣ ଧନୁ ଧରିକି ଉଭା ହେଇକି ଦର୍ଶନ ଦେଲେ ଗୋସ୍ୱାମୀଙ୍କୁ। ସେଇଦିନ ଠାରୁ ଗୋସ୍ୱାମୀଙ୍କ ପାଇଁ ଶ୍ରୀମନ୍ଦିରରେ ରଘୁନାଥ ବେଶ ଲାଗି ହେଲା, ଯାହାକି ବର୍ତ୍ତମାନ କାଳକ୍ରମେ ଆଉ ଲାଗୁ ହେଇପାରୁନାହିଁ। ଏବଂ ସେଇ ବେଶକୁ ଦେଖିବା ପାଇଁ ବହୁତ ଭିଡ଼ ହୁଏ ଶ୍ରୀମନ୍ଦିରରେ, ଯେଉଁଥିପାଇଁ କି ଶ୍ରୀମନ୍ଦିର ପ୍ରଶାସନ କମିଟି ଆଉ ସେ ବେଶ ନ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଜୟ ଜଗନ୍ନାଥ।